86 ଡଲାରକୁ ଖସିଲା ଅଶୋଧିତ ତୈଳ ଦର। ରୁଷିଆ ତେଲ ଉପରେ ଆମେରିକା ଲଗାଇଥିବା ପ୍ରତିବନ୍ଧକ ଆହୁରି ମାସେ କୋହଳ ହୋଇଛି। ଇରାନ ସହ ଇସ୍ରାଏଲର ଯୁଦ୍ଧବିରତି ଯୋଗୁଁ ହର୍ମୁଜ ପ୍ରଣାଳୀ ସାରା ବିଶ୍ୱ ପାଇଁ ଖୋଲାଯାଇଛି। ମଧ୍ୟପ୍ରାଚ୍ୟ ଯୋଗୁଁ ଇରାନର କ୍ଷୟକ୍ଷତି ଭରଣା କରିବାକୁ ସମୟ ଲାଗିବ। ଯେଉଁଠି 6 ମାସ ସମୟ ଲାଗିଥାନ୍ତା, ସେଠାରେ 3 ବର୍ଷ ଲାଗିବ। ବିଶ୍ୱ ବଜାରରେ ତୈଳ ଦର ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବାକୁ ସମୟ ଲାଗିବ। ଯଦି ଯୁଦ୍ଧ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ, ତେବେ ତୈଳ ଓ ଗ୍ୟାସ୍ ସଙ୍କଟ ଦୂର କରିବାରେ ଏହା ବେଶ୍ ସହାୟକ ହେବ।
କହିବାକୁ ଗଲେ ସେଇଟାକୁ ହିଁ କ୍ରୁଡ୍ ଅଏଲ୍ ମାର୍କେଟ ରିଆକ୍ସନ ଦେଇଛି। 10% ହାରାହାରି କାଲି ରେଟ୍ ହ୍ରାସ ପାଇଛି। ଏଇଟା ଆମ ସମସ୍ତଙ୍କ ପାଇଁ ଭଲ ଖବର। କାହିଁକି ନା ଆମେ ଯଦି ଦେଖିବା, ବିଶ୍ୱରେ ତୈଳ ଦର ବୃଦ୍ଧି ପାଇଥିଲା, ଅନ୍ତରାଷ୍ଟ୍ରୀୟ ବଜାର ଯୋଗୁଁ ଡୋମେଷ୍ଟିକ୍ ପ୍ରାଇସ୍ ଇନକ୍ରିଜ୍ ହେଇଥିଲା, କିନ୍ତୁ ଭାରତରେ ହେଇନଥିଲା ଏବଂ ଆକଳନ କରାଯାଉଥିଲା ଯେ ଇଲେକ୍ସନ ପରେ ବଢ଼ିବ। ସୋ ଯଦି କ୍ରୁଡ୍ ଅଏଲ୍ ପ୍ରାଇସ୍ କୋହଳ ହେଇଯାଏ, $100 ପାଖାପାଖି ପଳେଇ ଆସେ, ତାହେଲେ ମୁଁ ଭାବୁଛି ଭାରତରେ ମଧ୍ୟ ପ୍ରାଇସ୍ ଇନକ୍ରିଜ୍ ହେବ ନାହିଁ ଏବଂ ଏଇଟା ଭଲ ସଂକେତ ବୋଲି କୁହାଯିବ। ଆ ସହିତ ଆହୁରି ଗୋଟେ ଭଲ ଖବର ରହିଛି ଯେ ରୁଷର ତେଲ ଯେଉଁ ଭାରତ କିଣୁଥିଲା, ସେଟାକୁ ଆମେରିକା ଯେଉଁ କୋହଳ କରିଥିଲା ନୀତିଟାକୁ ଯୁଦ୍ଧ ସମୟରେ, ତାକୁ ଆହୁରି ମାସେ ଏକ୍ସଟେଣ୍ଡ କରିଦେଇଛି ଯେ ରୁଷର ତେଲ ଯୋଉଟାକି ସମୁଦ୍ରରେ ଅଛି, ସେଟାକୁ ଯିଏ ମାନେ ଭାରତ କିଣିପାରିବ।